ବିହଙ୍ଗ ବାୟା ଚଢ଼େଇ। ଆଉ ଦେଖିବାକୁ ମିଳୁନି କ୍ଷୁଦ୍ର ପକ୍ଷୀର ବସା, ଶୁଭୁନି କିଚିରିମିଚିରି ଶବ୍ଦ। ଛୋଟ ପକ୍ଷୀଟି ଦେଖିବାକୁ ଯେତିକି ସୁନ୍ଦର, ତା ବସା ବାନ୍ଧିବା ଶୈଳୀ ମଧ୍ୟ ସେତିକି ନିଆରା। କୁନି ଥଣ୍ଟରେ ମଜବୁତ ବସା ତିଆରି କରି ଝଡ଼ ବତାସରୁ ନିଜ ପିଲାଙ୍କୁ ସୁରକ୍ଷା ଦେଇଥାଏ। କ୍ଷୁଦ୍ର ବିହଙ୍ଗର ଉଚ୍ଚକୋଟୀର କାରିଗରୀ ଆଧୁନିକ ସଭ୍ୟତା ଭିତରେ ବୁଡ଼ି ରହିଥିବା ମଣିଷକୁ ଶିଖେଇ ଦେଇଛି ଜୀବନ ଜୀଇଁବାର କୌଶଳ। ହେଲେ ଏହି ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ପ୍ରଦୂଷଣ, ସହରୀକରଣ ଓ କଂକ୍ରିଟ ଜଙ୍ଗଲ ଭିତରେ ଲୋପ ପାଇବାକୁ ବସିଲାଣି ଏମାନଙ୍କ ସଂଖ୍ୟା।
ବାଇଚଢ଼େଇ ତ ପୂର୍ବ କାଳରେ ବହୁତ ଭଲ ଦେଖାଯାଉଥିଲା। ଆଗକାଳରୁ ମନୁଷ୍ୟର ଯେଉଁ ଜଙ୍ଗଲ ଉପରେ ଧ୍ୱଂସ କରି ଯାଉଛନ୍ତି, ଗଛଲତା କାଟି ଦେଉଛନ୍ତି, ବାଇଚଢ଼େଇ ବହୁତ ଲୁପ୍ତ ପ୍ରାୟ ହେଇଗଲାଣି। ସେ ବାଇଚଢ଼େଇ ଦେଖିଲେ ଆମକୁ ବହୁତ ଖୁସି ଲାଗେ। ତାର କିଚିରି ମିଚିରି ରାବ ସକାଳ ସନ୍ଧ୍ୟା ସମୟରେ ଆମକୁ ବହୁତ ଆନନ୍ଦ ଦେଉଥିଲା।
ଯେତେବେଳେ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଗୁଡ଼ିକ ସୃଷ୍ଟି ହେଉଛି, ସେତେବେଳେ ଆମର ବାୟୁ ପ୍ରଦୂଷଣ ହେଉଛି, ପଶୁପକ୍ଷୀମାନେ ମରିଯାଉଛନ୍ତି। ସେ ସମୟରେ ବାଇଚଢ଼େଇର ସ୍ଥିତି ଆମେ କେଉଁଠୁ ପାଇବା? କିନ୍ତୁ ଆଗକାଳରେ ଗାଁ ଗହଳିରେ ବାଇଚଢ଼େଇର ଭୂମିକା ଥିଲା। ତାଳ ଗଛ ମାନେ ବହୁ ପରିମାଣରେ ଥିଲେ। ଆଜିକାଲି ତାଳ ଗଛ ବୃକ୍ଷ ନଷ୍ଟ କରିଦେଉଛନ୍ତି।
ବୌଦ୍ଧ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଏବେ ବି ଦେଖିବାକୁ ମିଳୁଛନ୍ତି ବାୟା ଚଢ଼େଇ। ବଡ଼ ବଡ଼ ବୃକ୍ଷରେ ସୂକ୍ଷ୍ମ ତନ୍ତୁରେ ତିଆରି ତଳମୁହାଁ ବସା ସୁଲୁସୁଲିଆ ପବନରେ ଝୁଲିବା ସହିତ କିଚିରିମିଚିରି ଶବ୍ଦ ସମସ୍ତଙ୍କ ମନ ମୁଗ୍ଧ କରୁଛି। ବିଲୁପ୍ତ ହେଇଯାଉଥିବା ଏହି ପକ୍ଷୀଙ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ସୁରକ୍ଷା ଦେବାକୁ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି।
ବାଇଚଢ଼େଇ ପ୍ରଥମେ ଦେଖିବାକୁ ମିଳୁଥିଲା ଗଛ ଜଙ୍ଗଲ ଇତ୍ୟାଦିରୁ ବାଇଚଢ଼େଇ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଜଙ୍ଗଲ କ୍ଷୟ ପ୍ରମୁଖ କାରଣ ହୋଇଯାଇଛି ବାଇଚଢ଼େଇ ଲୋପ ପାଇବାର।
ସେ ଗୋଟିଏ ଚଢ଼େଇ ଯିଏକି ମାନେ ବିଭିନ୍ନ ଗଛର ଫାଇବର ନେଇ, ତନ୍ତୁ ନେଇ ସେ ନିଜ ଗଣ୍ଠି ପକାଇ ଘର ତିଆରି କରେ, ଆଉ ଚଢ଼େଇମାନେ କରିପାରନ୍ତି ନାହିଁ। ତେଣୁ ସେଇ ଚଢ଼େଇରେ ବର୍ତ୍ତମାନ ସଂଖ୍ୟା କମିଯାଉଛି। ସେଥିପାଇଁ ସବୁ ମଣିଷ ସମାଜକୁ ମୁଁ ଅନୁରୋଧ କରିବି, ସେମାନେ ତାର ପ୍ରକୃତି ରକ୍ଷା କରନ୍ତୁ, ତାର ଘର କେମିତି ରହିବ ଠିକରେ, ସେମାନେ ବଞ୍ଚିବେ। କାରଣ ପଶୁପକ୍ଷୀ ବଞ୍ଚିଲେ, ଜୀବଜନ୍ତୁ ଅନ୍ୟ ଜୀବଜନ୍ତୁ ବଞ୍ଚିଲେ ମଣିଷ ବଞ୍ଚିପାରିବ।
ମା ନିଜ ପିଲାଙ୍କୁ ବାୟା ଚଢ଼େଇ ଗୀତ ଗାଇ ବୁଝାଇଥାଏ। ବାଇ ଚଢ଼େଇର ଜୀବନଶୈଳୀ ମଣିଷ ସହିତ ସାମଞ୍ଜସ୍ୟ ରଖୁଥିବାରୁ ଏହାର ବଂଶ ବିସ୍ତାର ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।